ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସମରର ଫ୍ରେଶ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଆପଣ କିପରି ଅନଲାଇନ୍ ଗ୍ୟାସ୍ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଚାହୁଁଛନ୍ତି ଆପଣ କିପରି ଅନଲାଇନ୍ ବୁକିଂ କରିବା ପାଇଁ ହେଲେ ଆପଣ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଗ୍ୟାସ୍ ବୁକିଂ କରୁଥିବେ, ଆପଣ ମୋବାଇଲରେ କଲ୍ କରିକି ଆପଣ ବୁକିଂ କରିଦେଉଛନ୍ତି। କିନ୍ତୁ ଆପଣ ଚାହୁଁଛନ୍ତି ଆପଣ ଅନଲାଇନ୍ରେ କେମିତି ବୁକିଂ କରିପାରିବେ, ଯାହା ମାଧ୍ୟମରେ ଆପଣ ଡିଟେଲ୍ସ ଜାଣିପାରିବେ। ସେ ବୁକିଂ କଲା ଟାଇମ୍ରେ ଆପଣ ଆପଣଙ୍କ ପ୍ରୋଫାଇଲ୍ ବନେଇବା ପାଇଁ ହେବ, କେମିତି ପ୍ରୋଫାଇଲ୍ ବନେଇବେ ମୁଁ ଆପଣଙ୍କୁ ଭିଡ଼ିଓ ବତେଇବି। ଆପଣମାନଙ୍କ ଯେଉଁ ସବସିଡ଼ିଟା ଆସୁଛି ସେଇଟା ଚେକ୍ କରିପାରିବେ, ଆପଣଙ୍କ ବ୍ୟାଙ୍କକୁ କେବେ ଯାଉଛି, କେମିତି କ'ଣ ହେଉଛି, ସବୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଦେଖିପାରିବେ। ସବୁ ଲେଖା ହେଇଥିବ ଟେବଲ୍ରେ, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ସବୁ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯଦି ଭଲ ଲାଗୁଛି ଲାଇକ୍ ଦିଅନ୍ତୁ, ଆଉ କିଛି ଡାଉଟ୍ ରହୁଛି ହେଲେ କମେଣ୍ଟରେ ପଚାରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ ମୋ କମ୍ପ୍ୟୁଟର ସ୍କ୍ରିନ୍ରେ ଅଛି। କମ୍ପ୍ୟୁଟର ସ୍କ୍ରିନ୍ ଗଲା ପରେ ଆପଣ କୌଣସି ବି ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ ଯେମିତି ଫାୟାରଫକ୍ସ ଅନ୍ କରିଛି। ଫାୟାରଫକ୍ସରେ ଗଲା ପରେ ଆପଣ ଗୁଗଲରେ ଟାଇପ୍ କରନ୍ତୁ HP gas. HP gas ଗଲା ପରେ ଆପଣ ଦେଖିପାରିବେ ମାଇ HP gas login ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ମୁଁ ମୋ ଏଠି HP ଗ୍ୟାସ୍ର ମୋର ଅଛି, ତ ମୁଁ HP ଗ୍ୟାସ୍ର ଉପରେ ବତେଇବି। ତ ଆପଣ ଭାରତ ଅଛି ହେଲେ ଭାରତରେ ବି ସେମିତି ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ, ତାପରେ ନ୍ୟୁ ୟୁଜର୍ ରେଜିଷ୍ଟର କରିବା ପାଇଁ ପଡ଼ିବ, ତାପରେ ଆପଣ ସାଇନ୍ ଇନ୍ ହେଇକି ଆପଣ ଏଇଠି ବୁକିଂ କରିପାରିବେ। ତ ମୁଁ ଏଠି ମୁଁ HP ଗ୍ୟାସ୍ରେ ଆପଣଙ୍କୁ କେମିତି କରାଯାଏ ବତାଉଛି। ତ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ତାପରେ କନଜ୍ୟୁମର ନମ୍ବରଟା ଆପଣଙ୍କ ଯେଉଁ ଗ୍ୟାସ୍ର ପାସବୁକ୍ ଅଛି ତାପରେ ମିଳିଯିବ। ତାପରେ ଯେଉଁ ଡିଷ୍ଟ୍ରିବ୍ୟୁଟର ନାମଟା ବି ଆପଣଙ୍କୁ ସେ ପାସବୁକ୍ରେ ମିଳିଯିବ। ତାପରେ ନେକ୍ସଟ କରିନିଅନ୍ତୁ। ତାପରେ ଆପଣମାନେ ଆପଣଙ୍କର ଯେଉଁ ୟୁଜର୍ ID ଅଛି, ଜିମେଲ୍ ଆଇଡ଼ିଟା ପକାଇ ନେବେ। ତାପରେ ପାସୱାର୍ଡ଼ ଆପଣ ସେଟ୍ କରିଦେବେ। ତାପରେ କନଫର୍ମ କଲା ପରେ ଆପଣଙ୍କ ଜିମେଲ୍ ID ଗୋଟେ କନଫର୍ମେସନ୍ ଲିଙ୍କ୍ ଆସିବ, ତାକୁ ଆପଣ କ୍ଲିକ୍ କରି କନଫର୍ମ କରିନେବେ। ତ ସେମିତି ଆପଣ ଫ୍ରେଣ୍ଡସ୍ କରିପାରିବେ। ମୁଁ ଅଲରେଡ଼ି ରେଜିଷ୍ଟର କରିସାରିଛି, ତ ମୁଁ ଏବେ ଲଗ୍ଇନ୍ କରିକି ଦେଖେଇବି। ତ ଲଗ୍ଇନ୍ ID ମୁଁ ଏଣ୍ଟର କରିନେଉଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଅନଲାଇନ୍ କଲେ ଆପଣଙ୍କର ପ୍ରଫିଟ୍ ରହିବ କି ଆପଣମାନେ ଯେଉଁ ଦେଖିପାରୁନାହାନ୍ତି ଆପଣଙ୍କ ସବସିଡ଼ିଟା କେତେବେଳେ ବ୍ୟାଙ୍କକୁ ଯାଉଛି, କେଉଁ ଦିନ କେଉଁ ତାରିଖ ଯାଉଛି, ପୁରା ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆଧାର ଲିଙ୍କ୍ କରିନାହାନ୍ତି ହେଲେ ଆପଣ ଏଇଠୁ ଆଧାର ଲିଙ୍କ୍ କରିପାରିବେ। ସବୁ ଆପଣ ଏଠି ଦେଖିପାରିବେ, ମନିଟର କରିପାରିବେ। ତ ଏଇଟା ହିଁ ଗୋଟେ ସୁବିଧା ହେବ। ନହେଲେ ତ ଆପଣ କଲ୍ କରି ବୁକିଂ କରିପାରୁଛନ୍ତି, ନହେଲେ ଆପଣ SMS କରିକି ବୁକିଂ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ପାସୱାର୍ଡ଼ଟା ଏଣ୍ଟର କରିନେଉଛି। ତ ଦେଖନ୍ତୁ, ଏଇଟା ଓପନ୍ ହେଇଗଲା। ଆପଣଙ୍କୁ ସବୁ ଡିଟେଲ୍ସ ଏଠି ମିଳିଯିବ। ଡିଷ୍ଟ୍ରିବ୍ୟୁଟର ନେମ୍ ହେଲା କି ସବୁ କିଛି details, mobile number, pin code, bank account number link ହେଇଛି କି ନାହିଁ, ସବୁ କିଛି ମିଳିଯିବ। ତ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳୁଛି। ଦେଖନ୍ତୁ, track your refill, book cylinder, submit KYC, ମାନେ ଆପଣଙ୍କ ଯେଉଁ ଆଧାର କାର୍ଡ଼ଟା ସବମିଟ୍ କରିପାରିବେ ଏଠୁ। ସେକେଣ୍ଡ ସିଲିଣ୍ଡର ଆପଣ ନେବା ଚାହୁଁଛନ୍ତି ହେଲେ ଆପଣ ରେଜିଷ୍ଟର କରିପାରିବେ ସେକେଣ୍ଡ ସିଲିଣ୍ଡର ପାଇଁ। ଆଉ ଯଦି ସବସିଡ଼ି ଛାଡ଼ିବା ପାଇଁ ଚାହୁଁଛନ୍ତି ହେଲେ ଏଇଠି କ୍ଲିକ୍ କରି ସବସିଡ଼ି ଛାଡ଼ିପାରିବେ। ତ ମୁଁ ଏବେ ଗୋଟେ ଗ୍ୟାସ୍ ବୁକିଂ ସିଲିଣ୍ଡର କରୁଛି, ତ କ୍ଲିକ୍ କରନ୍ତୁ ବୁକ୍ ସିଲିଣ୍ଡର। ତ ଦେଖନ୍ତୁ, ଏଠି e payment not enable to the distributor। ଏବେ ଆପଣ ଏଠୁ ପେମେଣ୍ଟ କରିକି କରିପାରିବେନି, ସେ ଆସିଲା ପରେ ସିଲିଣ୍ଡରଟା ଆପଣଙ୍କୁ ଯେଉଁ ଡେଲିଭରି କଲା ପରେ ହିଁ ସେ ନେଇପାରିବେ। ତ ଏଇଟା ଲେଖା ହେଇଛି। ତ ଆପଣ ପ୍ଲେସ୍ ଅର୍ଡ଼ର କରନ୍ତୁ। ଦେଖନ୍ତୁ କେତେ କେତେ ଓଜନ ଅଛି ତାର, କ'ଣ ସବୁ ଅଛି। ପ୍ଲେସ୍ ଅର୍ଡ଼ର କରନ୍ତୁ। ଦେଖନ୍ତୁ, ପ୍ଲେସ୍ ଅର୍ଡ଼ର ସକ୍ସେସଫୁଲି ହେଇଗଲା, ତାର ରେଫରେନ୍ସ ନମ୍ବରଟା ମିଳିଗଲା। ଆପଣଙ୍କୁ 3 ଦିନ ଭିତରେ ତାର ଡେଲିଭରି ମିଳିଯିବ ଲେଖା ହେଲା। ତ ମୁଁ ପ୍ରୋଫାଇଲ୍ରେ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି ଆଉ କ'ଣ କ'ଣ ଅଛି ଅପସନ୍ ଏଠି। ଆପଣ ଏଡ଼ିଟ୍ ପ୍ରୋଫାଇଲ୍ ଚେଞ୍ଜ ବି କରିପାରିବେ ଏଠି। ଟ୍ରାକ୍ ୟର୍ ରିଫିଲ୍, ତାପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଡିଟେଲ୍ସ, ପୁରା ଡିଟେଲ୍ସ ଆସିଗଲା। ଏବେ ଆଜି ମୁଁ ଏଇଟା 24 ତାରିଖ ରହୁଛି, ଆଜି ଏଇଟା ଅର୍ଡ଼ର କଲି। ତ ଏବେ ପର୍ଯ୍ୟନ୍ତ ଅର୍ଡ଼ର ନମ୍ବର ତାର ଏଇଟା, କେତେଟା କ୍ୱାଣ୍ଟିଟି ସିଲିଣ୍ଡର ଅଛି ତାର ଏଇଟା ଦେଖାଉଛି। ଷ୍ଟାଟସ୍ ଇନ୍ ପ୍ରୋଗ୍ରେସରେ ଅଛି। ଯେଉଁଦିନ ଡେଲିଭରି ହେବ ସେଇଟା ଏଠି ଆସିଯିବ, ଡେଲିଭରି ଡେଟ୍ଟା। ତ ଏସବୁ କିଛି ନମ୍ବର ଅଛି, case memo number, case memo date। ଆପଣ ଯେଉଁ ଏଇଟା ଦେଖନ୍ତୁ, ସବସିଡ଼ି ଆମାଉଣ୍ଟଟା କେତେ ରହୁଛି ଏଇଠି ଆପଣ ଶୋ କରିବ। ପେମେଣ୍ଟ ସକ୍ସେସଫୁଲି ହେଲା ହେଲେ ଯାଇକି ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ପହଞ୍ଚୁଛି, ସବୁ କିଛି ଡିଟେଲ୍ସ ଆସିଯିବ ଏଠି। ତ ଏଇଟା ଆଗର ଯେଉଁ ସବସିଡ଼ି ଗୁଡ଼ାକ ମିଳିଥିଲା ସବୁ ଆପଣ ଦେଖିପାରିବେ। କେଉଁ ତାରିଖ ଦିନ ମିଳିଥିଲା ଏଇଟା, ସେଇଦିନ ସେଇ ଡେଟ୍ଟା ଦେଖିପାରିବେ। ସେଥିରେ 20 ତାରିଖ ଅଛି। ତ ଫ୍ରେଣ୍ଡସ୍, ଆପଣ ଏମିତି ସବୁ କରିପାରିବେ ଏଠିରେ। ତ ଆଉ ବି କିଛି ଅଛି ଅପସନ୍, ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ଆପଣମାନେ କିଛି କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି, କମ୍ପ୍ଲେନ୍ ବି ଦେଇପାରିବେ। ନହେଲେ ଏଠି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡିଷ୍ଟ୍ରିବ୍ୟୁଟର ଯେଉଁ ନମ୍ବର ଅଛି, ବିଜନେସ୍ ଏଠି ଯେମିତି ଦେଖାଉଛି ଆମ HP agency ଏଠିକାର।
ତ ତାଙ୍କର ପୁରା ଦେଖେଇ ଦେଉଛି କେଉଁ ଜାଗାରେ ଅଛି, ତାଙ୍କର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଅଛି। ଆଉ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଏଠି ସବମିଟ୍ କରିବା ଚାହୁଁଛନ୍ତି, ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏମିତି ସବୁ ଏଇଠି କେମିତି ବୁକିଂ କଲେ, ତ ଆପଣ ଦେଖିନେଲେ ଆପଣଙ୍କ ମୋବାଇଲକୁ ବୁକିଂ ହେଇସାରିଲା ପରେ ଗୋଟେ କନଫର୍ମେସନ୍ ମେସେଜ୍ ଚାଲିଯିବ ବୁକିଂ ହେଇଗଲା ବୋଲିକିରି। ତ ଫ୍ରେଣ୍ଡସ୍, ଆପଣ ଏମିତି ବୁକିଂ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖି ସାରିଲେ। ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର କିଛି ଡାଉଟ୍ ଅଛି ହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।